Hello friends, welcome to our channel. ଆଜି ଆମେ ପଢ଼ିବା ପିଲା ସିକ୍ସଥ କ୍ଲାସ୍ ପାଇଁ PMS ହେଲା। PMS ପାଇଁ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ, ଯାହାକି ପୂର୍ବ ବର୍ଷମାନଙ୍କରେ ପଡ଼ିଛି ଏବଂ ସେହି ପ୍ରଶ୍ନ ବାରମ୍ବାର ବି ରିପିଟ୍ ହୋଇଥାଏ। ତେଣୁ ସେହି ପ୍ରଶ୍ନ ଗୁଡ଼ିକ ଆମେ କିଛି ଆଲୋଚନା କରିବା ବା ପଢ଼ିବା। ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପିଲାମାନେ, ଆଜି ଆଉ ଲେଟ୍ କରିବାନି। ଆଜିର ପ୍ରଥମ ପ୍ରଶ୍ନ ଆମେ ପଢ଼ିବା। ଦେଖ, ଆସ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଦେଖ, ଏକ ଏହିପରି ତୁମକୁ ବାରମ୍ବାର କହୁଛି ପିଲେ, ଏ ହେଉଛି ସମୀକରଣ ଗଣିତ ହେଲା। ମନେ ରଖ, ସମୀକରଣ ଗଣିତ କ'ଣ? ଯେଉଁଟାକି ଆମର ତୁମମାନେ ପଢ଼ିଥିବ, 2x + 6 = 0 ହେଲେ ଏକ୍ସର ମାନ କେତେ? ଏକ୍ସର ମାନ କେତେ? ଦେଖ, ଯଦି ପିଲେ ଆମେ ଏଠି ଯଦି ଆମେ 3 ଲେଖିବା, ଏକ୍ସ ଇକ୍ୱାଲ୍ ଯଦି 3 ଲେଖିବା, ତାହେଲେ ଏଇଟା 0 ଆସିବ। ଅର୍ଥ ଏକ୍ସର ମୂଲ୍ୟ 3। କାହିଁକି ନା 2 ଗୁଣନ x - 6 = 0। ଅର୍ଥ 2କୁ ଯଦି ଆମେ 3ରେ ଗୁଣନ କରିବା ଆଉ ମାଇନସ୍ 6 କଲେ 0 ଆସିବ। କାହିଁକି ଦେଖ, 2 3 6, ମାଇନସ୍ 6 ଇକ୍ୱାଲ୍ 0 ହେଲା। ଏହିପରି ଗଣିତ ଯଦି ସମୀକରଣ ଆସେ, ତୁମେ କ'ଣ କରିବ? ଅପସନ୍ ଯିବ। କିପରି ଅପସନ୍ ଯିବା ଦେଖ। ଏବେ ଏଠି ଏକ ସଂଖ୍ୟାର ଏକ ତୃତୀୟାଂଶ, ଗୋଟେ ସଂଖ୍ୟାର ଏକ ତୃତୀୟାଂଶ ଅର୍ଥ ପିଲା କେତେ? 1/3 ହେଲା। ଏକ ତୃତୀୟାଂଶ ହେଲେ 1/3। ଯଦି ଆମେ ପିଲା 18 1/3 କରିବା, ତାହେଲେ 3 1 3, 3 ଛଅ 18, କେତେ ଆସିଲା? 6। ପୁଣି ସେଇ ସଂଖ୍ୟାର ଏକ ପଞ୍ଚମାଂଶ ଅଂଶ ଠାରୁ 4 ଅଧିକ ହେଲେ 18 ପିଲା ଆମେ ଏକ ପଞ୍ଚମାଂଶ କରିପାରିବା କି? ହରଣ ହେବ? ପାଞ୍ଚ ଅଷ୍ଟା ହେଉନି, 18 ହରି ହେବ ନାହିଁ। ତ ବର୍ତ୍ତମାନ ଆମେ ଦେଖିବା, ଅପସନ୍ ଏ ହେଲା ନାହିଁ। ଦୁଇରେ ଦେଖ, 30 ଦେଲା। 30ର ଏକ ତୃତୀୟାଂଶ ଅର୍ଥ ପିଲା କ'ଣ କରୁଛ ନା 1/3 ହେଲା। ଏବେ ଦେଖ, 3 3, 3 1 3, 3 0, କେତେ ଆସିଲା? 30 ଆସିଲା। କେତେ ହେଲା? 30। ମନେ ରଖ, 30। ଏଇଟାର ପୁଣି ଆଉ ଥରେ ଏକ ପଞ୍ଚମାଂଶ କରିବା। 30ର ଏକ ପଞ୍ଚମାଂଶ ଅର୍ଥ କ'ଣ? 1/5 ହେଲା। ତ ପାଞ୍ଚ ଛଅ 30, କେତେ ଆସିଲା ପିଲେ? 6। 6 ଆସିଲା। ହେଲେ ଏଇଠି ଦେଖ, ସେଇ ସଂଖ୍ୟାର ଏକ ପଞ୍ଚମାଂଶ ଠାରୁ କେତେ ଅଧିକ କହୁଛି ସିଏ? 4। ହେଲେ ଦେଖ, ଏଇ ତ 1/3 ଅଂଶଟି 1/5 ଅଂଶ ଠାରୁ କେତେ ଅଧିକ? +4 ନା? କାହିଁ 4 6 ମିଶିଲେ ହିଁ ଏଇଟା 10 ଆସିବ। କେତେ ଅଧିକ ହେଉଛି? 4। ହେଲେ 4 ଅଧିକ ହେଉଛି। 4 ଏଇଠି ଦେଇଛି, 4 ଅଧିକ। ବର୍ତ୍ତମାନ ମୋତେ କୁହ, ଅପସନ୍ କେତେ ହେବ? ଅପସନ୍ ନମ୍ବର କେତେ ହେବ? ବି ହେଲା। ଅପସନ୍ ହେବ ବି। ବୁଝିପାରିଲ? ନେକ୍ସଟ ସେହିପରି ଦେଖିବା। ଏଇଟା ବି ଦେଖ, ଏଇଟା ବି ସମୀକରଣ ଗଣିତ ପିଲେ। ସମୀକରଣ ଗଣିତ ଦେଖ, ମୁଁ ବହୁତ ଥର କରିସାରିଲିଣି, ତୁମମାନେ ଏଇଟା ନିଜେ ବି କରିପାରିବ। ଯଦି ପାରିବ, ତାର ଉତ୍ତର କୁହ, କେତେ ହେବ? ହଁ, କେତେ ହେବ? ବର୍ତ୍ତମାନ ଦେଖ ପିଲେ, 21 ଦେଇଛି। 21 ସେ କ'ଣ କଲା? ଏପରି ଦୁଇ ଭାଗ କରିବା, 21 ଦୁଇଟା ଭାଗ କରିବା, ଦୁଇଟି ସଂଖ୍ୟାରେ ପରିଣତ କରିବା, ଯେପରିକି ପ୍ରଥମର 10 ଗୁଣରୁ ଦ୍ୱିତୀୟ ଭାଗର 9 ଗୁଣ ଠାରୁ କେତେ ଅଧିକ ହେବ? 1 ଅଧିକ। ଅର୍ଥ ପିଲେ, ପ୍ରଥମ ଭାଗଟା ହେବ ଅଧିକ, ଦ୍ୱିତୀୟ ଭାଗଟା ତାଠାରୁ କେତେ କମ୍ ହେବ? 1 ଅଧିକ, 1 କମ୍ ହେବ। ହେଲେ ଏବେ ବର୍ତ୍ତମାନ ଦେଖ, ଏଇଠି ଅପସନ୍ ଦେଖ, ସବୁ ସଂଖ୍ୟା ମିଶ, ସବୁ 21 ହେଉଛି, ସବୁ ମିଶ ହେଲା। ଏବେ ଆମେ କରିବା 150ର ପ୍ରଥମ ଭାଗ, ଏଇଟା ଦ୍ୱିତୀୟ ଭାଗ ନେବା। 150କୁ 10ରେ ଗୁଣିବା, ତାହେଲେ କେତେ ଆସିଲା? 150, 15କୁ 10ରେ ଗୁଣିବା, ଭୁଲ କହିଲି, 15କୁ ଆମେ 10ରେ ଗୁଣିବା, ତାହେଲେ କେତେ ଆସୁଛି? 150 ହେଲା। 6କୁ କେତେ ଗୁଣିବା? 9। 6 ଗୁଣ 9, 9 ଛଅ 54। ହେଲେ 150 54 ଠାରୁ 1 ଅଧିକ ହେଉଛି କି ନାହିଁ? ହେଉଛି ନାହିଁ। ତ ଅପସନ୍ ଏ ହେବ ନାହିଁ। ହେଲେ କେତେ ନମ୍ବର ଅପସନ୍ ହେବ ଦେଖିବା ପିଲେ। 12 ନମ୍ବରଟା ଦେଖିବା। ଏଇ 12 ନାହିଁ, ବିଟା, ବି ଦେଖ। ହେଲେ 12 ତୁମେ 10ରେ ଗୁଣିବ, ତାହେଲେ କେତେ ଆସିବ? ସିଏ ଆସିବ 120। ଏଇଟା ବି ହେବନି। 9କୁ 9ରେ ଗୁଣିଲେ 81। 81 ହେଲେ ଏଇଟା 1 ଅଧିକ ଅଛି, ଦେଖିଲ? ନାହିଁ। କିନ୍ତୁ ଅପସନ୍ ନମ୍ବର ସି ଦେଖ, ଯଦି ଆମେ କ'ଣ କରିବା, 10କୁ 10ରେ ଗୁଣିଦେଲେ କେତେ ଆସିଲା? 100 ହେଲା। 11 ଆମେ କେତେ ଗୁଣିବା? 9 ଗୁଣ କହୁଛି, 9 ଗୁଣ କେତେ ଆସିଲା? 99। ଏ ବର୍ତ୍ତମାନ 1 ଅଧିକ ନା? କ'ଣ ହେଉଛି ନା, ଏପରି ଦୁଇ ଭାଗ କରିଦେଲେ ଯେ ପ୍ରଥମ ଭାଗର 10 ଗୁଣ ଦ୍ୱିତୀୟ ଭାଗର 10 ଗୁଣ ଠାରୁ କେତେ ଅଧିକ ହେଲା? 1 ଅଧିକ ହେଲା। ତାହେଲେ ଅପସନ୍ ନମ୍ବର କେତେ ହେବ? ସି ହେଲା। ବୁଝିପାରିଲ? ଏହିପରି ଗଣିତ ଯଦି ପଡ଼ୁଛି ବୋଲେ ସମୀକରଣ ନେଇ କରିଦେଲେ ବହୁତ ସହଜ। ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର କେତେ ଅଙ୍କ କହିଲେ? ଦୁଇ ଅଙ୍କ। ଏକ ସ୍ଥାନର ଅଙ୍କଟି 10 ସ୍ଥାନ ଅଙ୍କର ଦୁଇ ଗୁଣ ହେଲା। ଆଉ ଏଇ ଏକ ଦଶ ସ୍ଥାନର ଅଙ୍କମାନଙ୍କ ସମଷ୍ଟିରୁ 2 ବିୟୋଗ କଲେ ବିୟୋଗ ଫଳ ଦତ୍ତ ସଂଖ୍ୟାଟିର 1/6 ହୁଏ, ତେବେ ସଂଖ୍ୟାଟି କେତେ?
ଏଇଟା ମଧ୍ୟ ଯଦି ଆମେ ଅପସନ୍ ନେଇ କରିବା ତାହେଲେ ବହୁତ ସହଜ ହେବ। ଦେଖ ପିଲେ, କ'ଣ କଲା? ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକ ଦଶ ସ୍ଥାନ ଅଙ୍କର ଦୁଇ ଗୁଣ। ଦେଖ, ସବୁ ଦୁଇ ଗୁଣ ହେଲା। 3ର ଦୁଇ ଗୁଣ 6, 4 ଦୁଇ ଗୁଣ 8, 1 ଦୁଇ ଗୁଣ 2, 2ର ଦୁଇ ଗୁଣ 4, ସବୁ ଦୁଇ ଗୁଣ ଅଛି। ହେଲା, ତେଣୁ ସବୁ ପାଇଁ ଗୋଟେ ହେଲା। କିନ୍ତୁ ଦ୍ୱିତୀୟଟା ଦେଖ, ଏକକ ଦଶ ସ୍ଥାନର ଅଙ୍କମାନର ସମଷ୍ଟିରୁ 2 ବିୟୋଗ କରିଦେବା। ବିୟୋଗ କରିଦେଲେ ଦତ୍ତ ସଂଖ୍ୟାଟିର କେତେ ହେବ? 1/6 ହେବ। ହେଲା, ତ 3 6 ମିଶ କେତେ ହେଲା? 9। 9ରୁ ଯଦି ଆମେ 2 ଫେଡ଼ିବା କେତେ ଆସୁଛି? ଏ 7। ହେଲେ 36ର 1/6 7 ଆସୁଛି। 1/6 କରିବ, ଦତ୍ତ ସଂଖ୍ୟାର 1କୁ 6ରେ ହରିବ, ଆସୁଛି କି ନା? ତ ଅପସନ୍ ଏ ହେବ ନାହିଁ। ଦ୍ୱିତୀୟ ଦେଖ, 8 6 କେତେ ହେଲା? 12। 12ରୁ 2 ଫେଡ଼ି ଦିଅ, କେତେ ଆସିଲା? 10। ହେଲେ 10 48କୁ 6ର ହର, 6 ଅଷ୍ଟା 48 ଆସିଲା କି? 8 ଆସିଲା। ଏଇଟା ବି ହେବନି। ତାପରେ ଦେଖ ନେକ୍ସଟ, 1 2 ମିଶ, 1 2 ମିଶିଲେ କେତେ ହେଲା? 1 2ରେ ମିଶିଲେ 3। 3ରୁ 2 ଫେଡ଼ି ଦିଅ, ଫେଡ଼ିଦେଲେ କେତେ ଆସିଲା? 1। ହେଲେ ଦତ୍ତ ସଂଖ୍ୟା କେତେ? 3ର 1/6 ଆସୁଛି କି ନା? ଆସୁନି। 2 4 ମିଶ କେତେ ହେଲା? 6। 2 4 ମିଶ କେତେ ହେଲା? 6। 6ରୁ 2 ବିୟୋଗ କରିଦିଅ, କେତେ ଆସିଲା? 4। 4। ବର୍ତ୍ତମାନ ଦେଖ, 24କୁ ଯଦି ଆମେ 1/6ରେ ହରିଦେବା ତାହେଲେ କେତେ ଆସିବ? 4 6 24। ତ 4 ଆସୁଛି। ତ ଅପସନ୍ ନମ୍ବର କେତେ ହେବ? ଡି। ହେଲା, ଏହିପରି କରିଦେଲେ ବି ସହଜରେ କରିପାରିବ। ହେଲା, ନେକ୍ସଟ ଆମେ ଦେଖିବା। ଅପସନ୍ ଗଲେ ପିଲେ ବହୁତ ସହଜରେ ହେଇଯିବ। ବର୍ତ୍ତମାନ ଦେଖ, ବାପାର ବୟସ ପୁଅର ବୟସର 3 ଗୁଣ କହିଲା। ଏସବୁ ଦେଖ, ବାପାର ବୟସ ପୁଅର ବୟସ 3 ଗୁଣ, ସବୁ 3 ଗୁଣ ଅଛି। ତାପରେ କ'ଣ କହୁଛି ଦେଖ, 10 ବର୍ଷ ପରେ ଏହା 2 ଗୁଣ ହେଇଯିବ। 10 ବର୍ଷ ପରେ 10 ଏଠି ମିଶେଇ ଦେଖ, ଏଇଟା ତ 3 ଗୁଣ ସବୁ ଅଛି। 60ରେ 10 ମିଶିଲେ କେତେ ହେଲା? 60ରେ ଆମେ 10 ମିଶାଇବା ତାହେଲେ କେତେ ଆସୁଛି? 70। ହେଲା, ଏଇଠି 20ରେ 10 ମିଶାଇଲେ କେତେ ଆସିଲା? 30। ହେଲେ 30ର 2 ଗୁଣ 70 କି ନାହିଁ? ତ ଅପସନ୍ ଏ ମଧ୍ୟ ହେବ ନାହିଁ। ବିଟା ଦେଖ, 30ରେ 10 ମିଶ, 30ରେ 10 ମିଶାଇ ଦେଲେ କେତେ ଆସିଲା? 40। 10ରେ 10 ମିଶ କେତେ ଆସିଲା? 10ରେ 10 ମିଶାଇଲେ 20 ଆସିଲା। ବର୍ତ୍ତମାନ ଦେଖ, ଏ 20ର 2 ଗୁଣ ହେଉଛି 40। ସେ କହିଛି ଯେ 10 ବର୍ଷ ପରେ ବାପାର ବୟସ ପୁଅର ବୟସର କେତେ ଗୁଣ? 2 ଗୁଣ ହେବ। ତାହେଲେ ଏଇଟା ହେଉଛି 2 ଗୁଣ, ଆଉ ଅନ୍ୟର 3 ଗୁଣ ବି ହେଉଛି। ତ ଅପସନ୍ ନମ୍ବର କେତେ ହେବ? ବି। ହେଲା, ଏହିପରି ଅପସନ୍ କରିବା ପଡ଼ିକିରି ତାହେଲେ ବହୁତ ସହଜରେ କରିଦେବ ପିଲାମାନେ, କିଛି କଷ୍ଟ ନାହିଁ। ତ ନେକ୍ସଟ ଆମେ ଦେଖିବା। ଏଇଟା ମଧ୍ୟ ଦେଖ, ତିନୋଟି କ୍ରମିକ ସଂଖ୍ୟା ହେଇଥିବ। ତିନୋଟି କ୍ରମିକ, କ୍ରମିକ କ'ଣ ପିଲେ ଦେଖ, 2, 2 ପରେ କେତେ ରହୁଛି? 3, 3 ପରେ 4। ଏ ତିନୋଟି ହେଲା କ୍ରମିକ। ହେଲା, ବୁଝିପାରିଲ? ଏକ ଲେଖା ଅଧିକ ହେଇଥିବ, ନହେଲେ ଏକ କମିଥିବ। ଏଠି ଏକ ଅଧିକ ହେଲା, ନଚେତ୍ ଏକ କମିଲା। ଏଇଠି ଦେଖ, ମିଶିଲାଠୁ 177 କେଉଁ ସଂଖ୍ୟାଟି ହେଉଛି? ଦେଖ, ସବୁଥିରେ ଏକ ଏକ ଅଧିକ ହେଇଛି ସବୁ ସଂଖ୍ୟା ଦେଖ। ହେଲା, କିନ୍ତୁ ମିଶିଲାଠୁ 177 ହେଉଛି। ଏଇଟା ଦେଖିଲ, 2 1 3, 3 ଏକ ସଂଖ୍ୟା। ଏଇଠି ଦେଖ, ଏକ ସଂଖ୍ୟା 7 ଅଛି। ଏଇଠି ଏକ ସଂଖ୍ୟା କେତେ ଆସିଲା? 1 2 3, ଏଇଟା ହେବନି। 2 1 3, ଏଇଟା ବି ହେବନି। ଦେଖ, 9 8 17, ଏଇଟା ହେଇପାରେ। ହଁ, 3 7 10, 10 ଇଏ କେତେ ହେଉଛି? 16, ଏଇଟା ହେବନି। ହେଲା, ହେଲେ ଏଇଟା ହେବ ପିଲେ, ସି ଅପସନ୍ଟା ହେବ। କାହିଁକି ହେବ ନା, ଏଇଟାକୁ ଯେତେବେଳେ ଆମେ ମିଶେଇବା, 8 9 କେତେ ହେଲା? 17। 17 ହେଉଛି। ଦେଖ, ମିଶେଇ ଦିଅ। ହେଲା, 8 17, 7 ରଖିଲେ 1, 6 5 11, 11 5 16, 16 1 17, 77 ହେଇଗଲା ନା? ହେଲା ନା ନାହିଁ? ଅପସନ୍ 77 ହେଲା। କ୍ରମିକ ଅଛନ୍ତି ତିନୋଟି ଆଗ, ଆଉ ମିଶେଇଲେ 177 ହେଉଛି। ତ ଅପସନ୍ ନମ୍ବର କେତେ ହେବ? ସି। ଦେଖିଲ ନା, ବହୁତ ସହଜ, ତମମାନେ କମ୍ ସମୟ ମଧ୍ୟରେ କରିପାରିବ। କାହିଁକି ପଠାଣି ସାମନ୍ତ ଗଣିତରେ ଯେହେତୁ ସବୁ ଗଣିତ ପଡ଼ୁଛି, ଆମେ କିପରି କମ୍ ସମୟରେ ସମାଧାନ କରିବା ସେଇ ଟ୍ରିକ୍ ଗୁଡ଼ିକ ଶିଖିବା। ହେଲା, ବୁଝିପାରିଲ? ଏଇଟା ଯଦି ଆମେ ଧାରା ଅନୁସାରେ କରିବା ତାହେଲେ ବି ହେବ। କିପରି ନେବ ଦେଖ, ମଝି ସଂଖ୍ୟାଟା ଏକ୍ସ ନେଇଯିବ, ତାପରଟା ଏକ୍ସ ପ୍ଲସ୍ 1 ନେବ, ଆଉ ଗୋଟେ ଏକ୍ସ ମାଇନସ୍ 1 ନେବ, ତିନିଟା ମିଶେଇ ଦେବ। ହେଲା, ଇକ୍ୱାଲ୍ କେତେ? 177। ଏ ପ୍ଲସ୍ 1 ମାଇନସ୍ 1 କଟିଯିବ। ଏକ୍ସ ମିଶ୍ରଣ ଏକ୍ସ କେତେ ହେଲା? 3x equal କେତେ? 177। ହେଲା, ଏକ୍ସ ଇକ୍ୱାଲ୍ କେତେ ଆସେ ଦେଖ, 177କୁ ଆମେ 3ରେ ହରିବା। ହେଲେ ଏଠି କେତେ ଅଛି? 3 ପଞ୍ଚା 15, 2 ହେଲେ 27, 3 ନୂଆ 27, 59। ହେଲା, ମଝି ସଂଖ୍ୟାଟା କେତେ ହେଲା? 59।
ଏଥିରେ 1 ମିଶାଇ ଦିଅ, କେତେ ହେଲା? 60। ଏ 59ରୁ 1 ମାଇନସ୍ କରିଦିଅ, କେତେ ହେଲା? 58 ହେଲା। 59, 58, ବୁଝିପାରିଲ? ହେଲେ ଅପସନ୍ ଏ କଲେ ବହୁତ ସହଜ ହେଉଛି, ଏଠି ଅଧିକ ତୁମକୁ ଟିକେ ସମୟ ଲାଗିପାରେ। ଆଉ ପିଲାମାନେ, ଏଇ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଧନ୍ୟବାଦ।